ରହିଛି କଂଗ୍ରେସ ଗ୍ୟାରେଣ୍ଟି।
କଂଗ୍ରେସ ଗ୍ୟାରେଣ୍ଟି ଯେଉଁଟା ଦେଇଛି, 9ଟା ଗ୍ୟାରେଣ୍ଟି ଆମେ ଦେଇସାରିଛୁ। ସେଇଟା ଲୋକମାନଙ୍କୁ ଇସ୍ତାହାରରେ ଆମେ ବାଣ୍ଟି ସାରିଲୁଣି ଏବଂ ତା ଉପରେ ଗ୍ୟାରେଣ୍ଟି କାର୍ଡ଼ ମଧ୍ୟ ଆମର ଇସ୍ୟୁ ହେଇଗଲାଣି। ସେଇଥିରେ ଋଣ ଛାଡ଼ ଅଛି, କୃଷି ଋଣ ଛାଡ଼ ଅଛି, ମାଆମାନଙ୍କର ଯେଉଁ ଗ୍ରୁପ୍ ଋଣ ଛାଡ଼ ଅଛି, ଭତ୍ତା କଥା ଅଛି, ଗୃହଲକ୍ଷ୍ମୀ ଯୋଜନା ଅଛି, ଆଉ ସେଥିରେ ଇଲେକ୍ଟ୍ରିସିଟି ଛାଡ଼ କଥା ଅଛି 200 ୟୁନିଟ୍ ପର୍ଯ୍ୟନ୍ତ, ବିଭିନ୍ନ 9ଟା ଯାକ ଯୋଜନା ରହିଛି। ବାକି ରହିଲା ବ୍ୟକ୍ତିଗତ ଭାବରେ ଆମର ଯେଉଁ ଲୋକାଲ ସ୍ଥାନୀୟ ମୁଦ୍ଦା ହେଲା, 25 ବର୍ଷ ଭିତରେ ଯେଉଁ ସରକାର ଚାଲିଛି, ବିଜେପି ବିଜେଡ଼ି ସରକାର, ଆମ ନୂତନ ଭାବରେ ଗଠନ ହୋଇଥିବା ବୌଦ୍ଧ ଜିଲ୍ଲାର ଯାହା ବିକାଶ ହେବା କଥା, ଯେଉଁ ଧରଣର ବିକାଶ ହେବା କଥା, ଯେଉଁ ରେଟ୍ରେ ବିକାଶ ହେବା କଥା, ତାହା ହେଇପାରିନି। ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ଉନ୍ନତି ହେଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷାର ଉନ୍ନତି ଯେତିକି ହେବା କଥା ହୋଇନାହିଁ। ଆମ ଜିଲ୍ଲାରେ ଗୋଟିଏ ମଧ୍ୟ ସରକାରୀ କଲେଜ ନାହିଁ। ଯେଉଁ କଲେଜ ଗୁଡ଼ାକ ଅଛି, ସେଇ କଲେଜରେ ଭିତ୍ତିଭୂମି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଜିଲ୍ଲାରେ ପୋଷ୍ଟ ଗ୍ରାଜୁଏସନ୍ କରିବା ପାଇଁ ପିଲାଙ୍କୁ ସୁବିଧା ନାହିଁ। ତ ଶିକ୍ଷା କ୍ଷେତ୍ରରେ ଆମେ ବହୁତ ପଛରେ। ଆମେ ତଳୁ ଯଦି ଆରମ୍ଭ କରିବା, ଅଙ୍ଗନବାଡ଼ି ସେଣ୍ଟରଠୁ ଆରମ୍ଭ କରିବା କଲେଜ ପର୍ଯ୍ୟନ୍ତ ସବୁଠି ଅବ୍ୟବସ୍ଥା। ଏପରିକି ଅଙ୍ଗନବାଡ଼ି ସେଣ୍ଟର କଥା ଯଦି ଉଠେଇବେ, ବହୁତ ଗୁଡ଼ିଏ ଆମ ଜିଲ୍ଲାର ବହୁତ ଗୁଡ଼ିଏ ଅଙ୍ଗନବାଡ଼ି ସେଣ୍ଟରରେ ବର୍ତ୍ତମାନ ଦିଦି ନାହାନ୍ତି, ଅଙ୍ଗନବାଡ଼ି ଦିଦି ବି ନାହାନ୍ତି। ତ ଏପରି ଅବସ୍ଥାରେ ଆମେ ଶିଶୁ ଶିକ୍ଷାଠୁ ଆରମ୍ଭ କରିକିରି ହାୟର ଶିକ୍ଷା ପର୍ଯ୍ୟନ୍ତ, ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଯେଉଁ ଯିବା, ସେଇଥିରେ ସବୁଆଡ଼େ ଅବ୍ୟବସ୍ଥା। ପିଲାମାନଙ୍କ ପାଇଁ କୋଚିଂ ପାଇଁ ବ୍ୟବସ୍ଥା ନାହିଁ, ଏଠି କୋଚିଂ ସେଣ୍ଟର ନାହିଁ, ପିଲାମାନଙ୍କ ପାଇଁ ଲାଇବ୍ରେରୀ ନାହିଁ, ଭଲ ଲାଇବ୍ରେରୀ ନାହିଁ। ମାନେ ତା ଅର୍ଥ ଗୋଟେ ଷ୍ଟଡି ଆଟମୋସ୍ଫିୟର ଆମ ଜିଲ୍ଲାରେ ମୋଟେ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଆଉ ଗମନାଗମନ କଥା ଯଦି କହିବେ, ଗମନାଗମନ କଥା ପ୍ରତି ଗାଁକୁ ଯେଉଁ ଆମେ ରାସ୍ତା କରିବୁ ବୋଲି, ପ୍ରତି ଗାଁକୁ ସବୁଦିନିଆ ରାସ୍ତା କରାଯିବ। ନବୀନ ବାବୁ ପ୍ରତ୍ୟେକ ଥର 2004 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ଥର ନିର୍ବାଚନରେ ଠିଆ ହେଉଛନ୍ତି, ପ୍ରତି ଥର କହୁଛନ୍ତି ପ୍ରତ୍ୟେକ ଗାଁକୁ ରାସ୍ତା ହେବ, ପ୍ରତ୍ୟେକ ଗାଁକୁ ସବୁଦିନିଆ ରାସ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଇଗଲା, ସବୁ ଗାଁକୁ ସବୁଦିନିଆ ରାସ୍ତା ନାହିଁ। ଆପଣ ଦେଖିବେ, ସବୁଦିନିଆ ରାସ୍ତା ନାହିଁ। ଏପରିକି ପଞ୍ଚାୟତ ହେଡ଼କ୍ୱାର୍ଟରକୁ ମଧ୍ୟ ରାସ୍ତା ନାହିଁ। ତ ଏଇ ଅବସ୍ଥାରେ ଆମେ ପଡ଼ିଛୁ। ଆଉ ଜଳସେଚନ କଥା ଯଦି ଦେଖିବେ, କଂଗ୍ରେସ ଟାଇମ୍ରେ ଯେଉଁ 2ଟା ସ୍ଥାୟୀ ଜଳସେଚନ ଯୋଜନା ଏଠି ହେଇଥିଲା, ବାଘ ଆଉ ସାଲୁଖୀ, ସେତିକି ହିଁ ରହିଛି। ତାପରେ ଆଉ ତୃତୀୟ ଜଳସେଚନ ଯୋଜନା କିଛି ସ୍ଥାୟୀ ଯୋଜନା ନାହିଁ। ଯାହା ଅଛି ମେଗା ପ୍ରୋଜେକ୍ଟ ନାଁରେ ଚଳୁ କରୁଛନ୍ତି। ମେଗା ପ୍ରୋଜେକ୍ଟ ନାଁରେ ଦୁର୍ନୀତି ହିଁ ହେଉଛି ସିନା, ଲୋକମାନଙ୍କ ସବୁ ପାଣି ଟୋପାଏ ନାହିଁ। ଏବେ ମହାନଦୀ ଆମ ସାଇଡ଼୍ରେ ଚାଲିଛି, ମହାନଦୀ ଚାଲିଛି। ମହାନଦୀ କୂଳର ଲୋକ ପାଣି ପିଇବା ପାଣି ପାଇ ଡହକ ବିକଳ ହେଉଛନ୍ତି, ବହୁତ ଦୂରକୁ ଯାଉଛନ୍ତି। କେଉଁ ସମସ୍ୟାଟାକୁ ନେବା ସବୁ ସମ୍ପୂର୍ଣ୍ଣ। ଆଉ ଯେଉଁ ସାଧା ସୋସିଆଲ ୱେଲଫେୟାର କଥା ଯଦି କହିବା, ପେନ୍ସନ୍, ଯେଉଁ ଗାଁକୁ ମୁଁ ଯାଉଛି ସେଇଠି ପେନ୍ସନ୍ର ପ୍ରୋବ୍ଲେମ୍ ରହିଲା। ଯେଉଁ ଗାଁକୁ ଗଲେ PMAYର ପେନ୍ସନ୍ ପ୍ରୋବ୍ଲେମ୍ ରହିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକମାନଙ୍କୁ ମିଳୁନି, ଯିଏ ଯୋଗ୍ୟ ତାକୁ ମିଳୁନି, ଯିଏ ଅଯୋଗ୍ୟ ତାକୁ ମିଳୁଛି। ତ ସବୁଥିରେ ଯେଉଁ ପ୍ରଶାସନିକ ସେବା ମିଳିବା କଥା ଲୋକମାନଙ୍କୁ ମିଳୁନାହିଁ। ଆଉ ଲୋକମାନେ ତ ବର୍ତ୍ତମାନ ଆଉ ଗ୍ରିଭେନ୍ସ ପାଇଁ ଯାଉନାହାନ୍ତି। ସରପଞ୍ଚ ପାଖକୁ ଗଲେ କିଛି କାମ ନାହିଁ, ବିଡ଼ିଓ ପାଖକୁ ଗଲେ କିଛି କାମ ନାହିଁ, ସବ୍ କଲେକ୍ଟର ପାଖରେ କାମ ନାହିଁ, କଲେକ୍ଟର ପାଖରେ କାମ ନାହିଁ। ତ ଗ୍ରିଭେନ୍ସଟା ତ କୁଆଡ଼େ ଲୋକଙ୍କୁ ସଲ୍ଭ ହେଇପାରୁନି। ତେଣୁ ଲୋକ ଗ୍ରିଭେନ୍ସ ଯିବାଟା ବି ଭୁଲିଗଲେଣି। ତ ପ୍ରଶାସନିକ ସ୍ତରରେ ମଧ୍ୟ ଅବ୍ୟବସ୍ଥା ରହିଛି। ପ୍ରତ୍ୟେକ ସ୍ତରରେ ଲୋକମାନଙ୍କ ପ୍ରତି ଅନ୍ୟାୟ ହେଉଛି। ତେଣୁ ଆମର ଯେଉଁ ଲଢ଼େଇ ବର୍ତ୍ତମାନ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ, ଯାହାକି ଆମର ଶୀର୍ଷ ନେତା ରାହୁଲ ଗାନ୍ଧୀ ମଧ୍ୟ ଆହ୍ୱାନ ଦେଇଛନ୍ତି, ଆମର ସର୍ବଭାରତୀୟ ସ୍ତରରେ ଅନ୍ୟାୟ ବିରୁଦ୍ଧରେ ଏ ଲଢ଼େଇ ଚାଲିଛି।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜୟ କଂଗ୍ରେସ।
ଜିନ୍ଦାବାଦ, ଜିନ୍ଦାବାଦ।